ମୁଁ ଡକ୍ଟର କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ସାଂସଦ। ଆସନ୍ତାକାଲିଠାରୁ ଆମର ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆରମ୍ଭ। ଆମେ ଓଡ଼ିଆ, ଆମେ ଗର୍ବ କରୁଛୁ ଏଇଥିପାଇଁ, ଆମ ମାଟି, ଆମ ପାଣି, ଆମ ପବନ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଆମେ ପବିତ୍ର ଏଇଥିପାଇଁ ଅନୁଭବ କରୁ। ଆସନ୍ତା ବର୍ଷମାନଙ୍କରେ ଜଗନ୍ନାଥଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରିବି, ଓଡ଼ିଶାବାସୀ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ଅବହେଳା ନ କରି ପରସ୍ପର ପରସ୍ପର ପ୍ରତି ଭ୍ରାତୃଭାବ ଗ୍ରହଣ କରି ବା ପସନ୍ଦ କରି ପରସ୍ପରକୁ ସାହାଯ୍ୟ କରି ସହାନୁଭୂତିର ସହିତ ଆମେ ସମସ୍ତେ ଏକାଠି ହେଇ ଆମ ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଏକତାବଦ୍ଧ ଭାବରେ କାର୍ଯ୍ୟ କରିଯିବା ଏବଂ ଓଡ଼ିଶାବାସୀ ସମସ୍ତେ ସୁଖ ସମୃଦ୍ଧିରେ କିପରି ରହିବା, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା। ଆସନ୍ତାକାଲି ହନୁମାନ ଜୟନ୍ତୀ ଏବଂ ଏହି ଅବସରରେ ମୁଁ ଆପଣମାନଙ୍କର ସାଂସଦ ହିସାବରେ ଆମ ଲୋକମାନଙ୍କର ସହିତ ନିଜକୁ ସାମିଲ କରି ମୋ ଅଞ୍ଚଳର ସୁଖ ଦୁଃଖରେ ଭାଗିଦାର ହୋଇ ଘରେ ଘରେ ସମସ୍ତଙ୍କୁ କିପରି ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ, ତାହା ହିଁ ମୋ ତରଫରୁ ମୋ ଅଞ୍ଚଳବାସୀଙ୍କ ପ୍ରତି ମୋର ଆଜି ଏହି ଦିନରେ ଏହି ବାର୍ତ୍ତା। ପେଟ୍ରୋ ଟିଭିର ଏଇ ଯେଉଁ ପ୍ରସାର ଏବଂ ପ୍ରଚାର ଆଜିକାଲି ଚାଲିଛି, ଭବିଷ୍ୟତରେ ମୁଁ ଏହାର ଉତ୍ତରୋତ୍ତର।